ଯତ୍ର ନାରାୟଣ ପୂଜାୟେଟ୍ ରମନ୍ତେ ତତ୍ର ଦେବତା, ଅର୍ଥାତ୍ ଯେଉଁଠାରେ ମହିଳାଙ୍କୁ ପୂଜା କରାଯାଏ, ଦେବତାମାନେ ସେଠାରେ ରୁହନ୍ତି। କିନ୍ତୁ ଯୁଗ ଯୁଗ ଏବଂ ଶତାବ୍ଦୀର ଗତି ସହିତ ମହିଳାଙ୍କ ପ୍ରତି ଲୋକଙ୍କ ଚିନ୍ତାଧାରା ବଦଳିଗଲାଣି। ସମାଜରେ ବାଲ୍ୟ ବିବାହ, ଯୌତୁକ ପ୍ରଣାଳୀ, ମହିଳା ଗର୍ଭପାତ ଭଳି ସମସ୍ୟା ଏବେ ବି ପ୍ରଚଳିତ ଅଛି। ଯୌନ ଶୋଷଣ, ବଳାତ୍କାର, ଗ୍ୟାଙ୍ଗ ବଳାତ୍କାର, ଯୁବତୀ ଚାଲାଣ, ଏସିଡ୍ ଆଟାକ୍ ଏବଂ ହତ୍ୟା ଖବର ସାମ୍ନାକୁ ଆସୁଛି। ବିଶ୍ୱବ୍ୟାପୀ ଝିଅମାନଙ୍କ ପ୍ରତି ସମାଜର ପୁନରାବୃତ୍ତି, ଝିଅମାନଙ୍କୁ ଶିକ୍ଷା, ପୁଷ୍ଟିକର ଖାଦ୍ୟ, ମାନବିକ ଅଧିକାର ଏବଂ ଆଇନଗତ ଅଧିକାରରୁ ବଞ୍ଚିତ କରାଯାଇଛି। ଝିଅମାନଙ୍କୁ ସେମାନଙ୍କର ସମସ୍ତ ଅଧିକାର ଦେବା ଏବଂ ଝିଅର ସମ୍ମାନ ବିଷୟରେ ବିଶ୍ୱକୁ ଅବଗତ କରାଇବା ଲକ୍ଷ୍ୟରେ ପ୍ରତିବର୍ଷ 11 ଅକ୍ଟୋବରରେ ଆଜିର ଦିନକୁ ଆନ୍ତର୍ଜାତୀୟ ବାଳିକା ଶିଶୁ ଦିବସ ଭାବରେ ପାଳନ କରାଯାଏ। 1995ରେ ବେଜିଂରେ ପ୍ରଥମେ ଶିଶୁକନ୍ୟା ଦିବସ ଘୋଷଣା କରାଯାଇଥିଲା। ବିଶ୍ୱବ୍ୟାପୀ ଝିଅମାନେ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ କରିବା, ସମଗ୍ର ବିଶ୍ୱରେ ଝିଅମାନେ ସାମ୍ନା କରୁଥିବା ଲିଙ୍ଗଗତ ଅସମାନତା ସଚେତନତା ବୃଦ୍ଧିର ଏକ ସୁଯୋଗ, ଶିକ୍ଷା ଅଧିକାର, ପୁଷ୍ଟି ଆଇନ ଅଧିକାର, ସ୍ୱାସ୍ଥ୍ୟସେବା, ହିଂସା, ଭେଦଭାବ ଏବଂ ଅପରିପକ୍ୱ ବୟସରେ ବିବାହ ଭଳି ଅସମାନତା ବିରୁଦ୍ଧରେ ଏକ ସଚେତନତା ଦିବସ ଭାବେ ପାଳନ କରାଯିବ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏକ ବେସରକାରୀ ଆନ୍ତର୍ଜାତୀୟ ସଂଗଠନ ଯୋଜନାର ଏକ ଅଂଶ ଭାବରେ ବାଳିକା ଶିଶୁ ଅନ୍ତର୍ଜାତୀୟ ଦିବସ ଆରମ୍ଭ ହୋଇଥିଲା। ବିଶେଷ କରି ବିକାଶଶୀଳ ଦେଶମାନଙ୍କରେ ଝିଅମାନଙ୍କ ଅଧିକାରକୁ ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କୁ ଦାରିଦ୍ର୍ୟରୁ ମୁକ୍ତ କରିବା ପାଇଁ ଏହି ଅଭିଯାନ ଆରମ୍ଭ ହୋଇଥିଲା। ଏହି ଆନ୍ତର୍ଜାତିକ ଶିଶୁକନ୍ୟା ଦିବସ ପ୍ଲାନ୍ ଇଣ୍ଟରନ୍ୟାସନାଲ ତରଫରୁ ଏକ ପ୍ରକଳ୍ପ ଭାବେ ଆରମ୍ଭ ହୋଇଥିଲା। ଜାତିସଂଘ ତଥ୍ୟ ଅନୁଯାୟୀ ବିକାଶଶୀଳ ଦେଶମାନଙ୍କରେ ପ୍ରତି 3 ଜଣ ଝିଅଙ୍କ ମଧ୍ୟରୁ ଜଣେ 18 ବର୍ଷ ବୟସ ପୂର୍ବରୁ ବିବାହ କରନ୍ତି। ବାକି 2 ଜଣ ଝିଅଙ୍କ ମଧ୍ୟରୁ ଜଣେ 15 ବର୍ଷ ପୂର୍ବରୁ ବିବାହ କରନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଗରିବ, କମ୍ ଶିକ୍ଷିତ ଏବଂ ଗ୍ରାମାଞ୍ଚଳରେ ବାସ କରନ୍ତି। ବିଶ୍ୱର ପ୍ରାୟ 33,000 କିଶୋରୀ ଅଳ୍ପ ବୟସରେ ବିବାହ କରନ୍ତି। ସେହିପରି 15ରୁ 19 ବର୍ଷ ପର୍ଯ୍ୟନ୍ତ ପ୍ରାୟ 44% ଝିଅ ଏପରି ଅନୁଭବ କରନ୍ତି ଯେ ସ୍ୱାମୀମାନେ ମାଡ଼ ମାରିବା ଏବଂ ଶାସନ କରିବା ବୋଧହୁଏ ସେମାନଙ୍କର ଅଧିକାର। ଏହି ବୟସର ଝିଅମାନଙ୍କ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ସାହସ ମଧ୍ୟ ନଥାଏ। ସେଥିପାଇଁ ବାଲ୍ୟ ବିବାହ ରୋକିବା, ସେମାନଙ୍କୁ ସଶକ୍ତ କରିବା ପାଇଁ ଏପରି ଏକ ଦିନର ଆବଶ୍ୟକତା ରହିଛି। ଅନ୍ୟପଟେ ତଥ୍ୟ ଅନୁସାରେ 5ରୁ 14 ବର୍ଷ ପର୍ଯ୍ୟନ୍ତ ଝିଅମାନେ ପୁଅମାନଙ୍କ ଅପେକ୍ଷା ଅଧିକ କାମ କରନ୍ତି। ସେହିପରି ନାବାଳିକା ଏବଂ ମହିଳାମାନେ ମଧ୍ୟ ଯୌନ ଶୋଷଣର ଶିକାର ହେଉଛନ୍ତି। ତଥାପି ସମୟ ଆମ ଦେଶ ଭାରତରେ ମଧ୍ୟ ଅନେକ ମହିଳା ଅଛନ୍ତି, ଯେଉଁମାନେ ପ୍ରଶାସନିକ ସ୍ତରରେ ନିଯୁକ୍ତି ପାଇବା ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରୁଛନ୍ତି। ତେଣୁ ଝିଅମାନଙ୍କୁ ମଧ୍ୟ ଦୃଢ଼ମନା ହେବା ସହିତ ଅଭିଭାବକମାନେ କନ୍ୟା ସନ୍ତାନମାନଙ୍କୁ ପ୍ରୋତ୍ସାହିତ କରିବା ଉଚିତ। ଏହାଦ୍ୱାରା ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। Bureau report, PPN news.